ବାଇକରେ ଗଲେ ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ମୋଟର ସାଇକେଲରେ ଆସିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ପିଏସ୍ଓ ବାଇକ୍ ଚଳାଇଥିଲେ, ଆଉ ପଛରେ ବସି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ କରି ବଡ଼ ଗାଡ଼ି ବଦଳରେ ବାଇକରେ ଆସିଥିଲେ ବିଧାୟକ।
ସମସ୍ତେ ଯଥା ସମ୍ଭବ କିଭଳି ଗାଡ଼ି କମ୍ କରିବା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପାଳନ କଲେ, ଦେଶରେ ଅନ୍ୟାନ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତେ ପାଳନ କରୁଛନ୍ତି। ଆମେ ବି ସେଇ କ୍ରମରେ ଯେତେ ସମ୍ଭବ କିଭଳି ତେଲ କମ୍ ଖର୍ଚ୍ଚ ହୋଇପାରିବ, ସେଥିପାଇଁ ଯେଉଁଠି ସମ୍ଭବ ହେଉଛି ବାଇକ୍ରେ, ଯେଉଁଠି ସମ୍ଭବ ହେଉଛି ଅଟୋରେ। ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଦେଶର ସମସ୍ତ ନାଗରିକ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସ୍ୱୀକାର କରିଛନ୍ତି ଏବଂ ବିଶ୍ୱର ଏହି ପରିସ୍ଥିତିରେ ଦେଶ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ଏ ପ୍ରମାଣ ମଧ୍ୟ ସମସ୍ତେ ଦେଇଛନ୍ତି।
ବାଇକରେ ଗଲେ ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ମୋଟର ସାଇକେଲରେ ଆସିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ପିଏସ୍ଓ ବାଇକ୍ ଚଳାଇଥିଲେ, ଆଉ ପଛରେ ବସି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ କରି ବଡ଼ ଗାଡ଼ି ବଦଳରେ ବାଇକରେ ଆସିଥିଲେ ବିଧାୟକ।
ସମସ୍ତେ ଯଥା ସମ୍ଭବ କିଭଳି ଗାଡ଼ି କମ୍ କରିବା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପାଳନ କଲେ, ଦେଶରେ ଅନ୍ୟାନ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତେ ପାଳନ କରୁଛନ୍ତି। ଆମେ ବି ସେଇ କ୍ରମରେ ଯେତେ ସମ୍ଭବ କିଭଳି ତେଲ କମ୍ ଖର୍ଚ୍ଚ ହୋଇପାରିବ, ସେଥିପାଇଁ ଯେଉଁଠି ସମ୍ଭବ ହେଉଛି ବାଇକ୍ରେ, ଯେଉଁଠି ସମ୍ଭବ ହେଉଛି ଅଟୋରେ। ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଦେଶର ସମସ୍ତ ନାଗରିକ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସ୍ୱୀକାର କରିଛନ୍ତି ଏବଂ ବିଶ୍ୱର ଏହି ପରିସ୍ଥିତିରେ ଦେଶ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ଏ ପ୍ରମାଣ ମଧ୍ୟ ସମସ୍ତେ ଦେଇଛନ୍ତି।